ଦେଖେଇ ଦଉଛି, 2ଟା 1। ମାନେ ସକାଳ ହବ ଆଉ ବାସ୍। କଥା ସେଠି ନୁହଁ, 2ଟା ହେଇଛି ବୋଲି। ମୁଁ ଯେମିତି କହୁଥିଲି, ଆଜି ଆମେ ଯିବୁ ଦଶହରା ବୁଲିବାକୁ। ପିହୁ ତ ରେଡି, ଆମେ ସେ ଚାଲିଲୁ ଦଶହରା ପାଖକୁ, ଗାଁ ପାଖକୁ ଯିବୁ। କ'ଣ ହଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର କରିବୁ।
କେମିତି ଦେଖାଯାଉଛି କମେଣ୍ଟ।
ହଁ, ସେ କେମିତି ଦେଖାଯାଉଛି କମେଣ୍ଟ କରି କହିବେ।
ବଙ୍ଗାଳୀ ଲୁକ୍ ନେଇକି।
ଭଲ ଲାଗୁଛି। ରେଡି, ଚାଲ।
ଚାଲ।
ସମୁପସ୍ଥିତ।
ଆମର ଏଇଠି ବୁଲାବୁଲି ସରିଗଲା, ଏବେ ଯିବୁ ରାହାମା ନା?
ଏଠି ମନ୍ଦିର ବହୁତ ବଢିଆ ବି ହେଇଛି।
ଆମେ ରାହାମା ମାର୍କେଟରେ ପହଞ୍ଚିଗଲୁ। ଏଠି ତ ଚାଲ।
ଲୋକ ତ ଭୟଙ୍କର।
ଶାଶୁଘର କେମିତି ଚଳିବୁ?
ସେ ଭିଡ଼ରେ ଫଟୋ ଉଠେଇବ, ହବନି ହବନି।
ଭୟଙ୍କର ଭିଡ଼ିଓରେ କିଛି ଭିଡ଼ିଓ ଫିଡ଼ିଓ କରିପାରିଲୁନି, ସେ ପଳେଇବ ଆଉ କଙ୍କଳ, କାହିଁକିନା ଏଇଠି ଦଶହରାର ଫଟୋ ଫଟୋ କିଛି ଉଠେଇ ପାଇଲୁ। ପିହୁ ତାର ସେ ଯାଉଛି। ପିହୁ, ଲୋକ ତ ପୁରା ଭୟଙ୍କର। ମେଢ଼ଟା ବି ବହୁତ ବଢ଼ିଆ ହେଇଛି। ଖାଇବା ସବୁଠି ଗଲେ ଖାଇବା ଚିନ୍ତା, ଖାଇ ନ ଖାଇଲେ ହବନି। ତା ଭାଇ ଯାଉ, ଚାଲ କୋଉଠି ଖାଇବା ଆଉ।
କେନ୍ଦ୍ରାପଡ଼ା ଲୋକ ଆସୁଛନ୍ତି ରାମ, ଏଠି ବ୍ୟବସାୟ କରୁଛନ୍ତି ଏବଂ ଯାଉଛନ୍ତି। ଏ ରାମର ଗୋଟେ ସଂକଳ୍ପ ପରିଚୟ।
ଆମେ ଏବେ ଚାଲିଲେ ଖାଇବାକୁ। ଆଉ ମେଳା ବୁଲତେ ଆସିବୁ, ଖାଇବୁ, କି ମଜା!
ୟା ଭିତରେ ଖାଇପାରିବନି, ବାହାରେ ଟିକେ ଖାଇବା ହେଲା।
ହଁ, ଭିତରେ ଭିଡ଼, ଖାଇହବନି।
ଆସିଗଲେ, ଟିକେ ଚାଉମିନ ଟିକେ ଖାଇଦେଇକି ଯିବୁ। ଆଉ ଆମ ବଣ୍ଟିର ରୋଲ୍ ଆସିଛି, ଭାଇ ବନଉଛନ୍ତି, ରୋଲ୍ ବନଉଛନ୍ତି।
ଖାଇବୁ, କାହିଁକିନା ଆମେ ଯଦି ଦୁର୍ଗା ପୂଜା ପାଖରୁ ଏଠି ପଳେଇ ଆସିବୁ ନା, ସେଠି ବହୁତ ଜୋର ଭିଡ଼ ହେଇଛି ନା, ଆମେ ସେଠି ଏଠି ପଳେଇ ଆସିବୁ। ତାହେଲେ କେମିତି ରେଡ଼ି? ଭଲ ହେଇଛି। ମୁଁ ଟିକେ ଖାଇଦିଏ, କହୁଛି କ'ଣ କେମିତି ହେଇଛି। ଭଲ ଅଛି। ଆଉ ଗୋଟେ ଜିନିଷ, ଏ ସମୟରେ ଆମେ ଟେଷ୍ଟ ଖୋଜିବା, ଟେଷ୍ଟ ହିଁ ମିଳିବନି, କାରଣ ବହୁତ ଲୋକ ଖାଉଛନ୍ତି।
ବଣ୍ଟି ଖାଉଛି, ଆମେ ଟିକେ ଖାଇଦେବୁ, ତାକୁ ଟିକେ ଦେବୁ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ବଣ୍ଟିକି ଗୋଟେ ରୋଲ ମିଳିଲା।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଉ ଇଏ ସାଙ୍ଗେ ସାଙ୍ଗେ ବାହାରିକି ଯିବେ ଆଉ ଥରେ କି ପୁଷ୍ପାଞ୍ଜଳି।
କାହିଁକିନା ଆମେ ଏଠୁ ସେଠୁ ବାହାର, କାହିଁକିନା ପିହୁ ଥିଲା, ପିହୁକୁ ନେଇକି ପଳେଇ ଆସିଲି। କାହିଁକିନା ସେଠି ପୁଷ୍ପାଞ୍ଜଳି ଦଉ ଦଉ ଆଜି, କାହିଁକିନା ଆଜି ନବରାତ୍ରି ଶେଷ ହବ, ମାନେ ଯୋଉ ସରିଗଲା ପରେ ସବୁ ହୋମ ଯଜ୍ଞ ସରିଗଲା, ଯୋଉ ପୁଷ୍ପାଞ୍ଜଳି ଯାଏ, ଆଜି ଶେଷ। କାହିଁକିନା ଇଏ ଲେଟ୍ ହବ, ଇଏ କ'ଣ 12ଟା 12:30 ଯାଏ ରହିପାରିବ କି? ସେଥିପାଇଁ ଆକୁ ଛାଡ଼ିବାକୁ ପଳେଇ ଆସିଲି। ମୁଁ ସାଙ୍ଗେ ସାଙ୍ଗେ କଷ୍ଟ୍ୟୁମ୍ ଟିକେ ଚେଞ୍ଜ କରିଦେଲି, ସାର୍ଟଟା ଖାଲି ଚେଞ୍ଜ କରିଦେଲି। ଯାଇ ପହଞ୍ଚିବି ସେଠି, ପୁଷ୍ପାଞ୍ଜଳି ଯାଇକି ଠାକୁରଙ୍କୁ ଡାକିକି ଏଣ୍ଡ କରିକି ସେଠି ଆସିଲି। ବର୍ଷା ତ ଜୋର ହେଉଛି। ଆମେ ଆସି ମାଆଙ୍କ ପାଖରେ ବବୁଲିଆର ମୋର ପହଞ୍ଚିଗଲୁ। ଯିବା, ଆଳତିଟା ହବ, ଯାଇ ପହଞ୍ଚିବା। ମାଆଙ୍କ ଆଳତି କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ବବୁଲି, ଯିବା।
ଚାଲ।
ବବୁଲି, ବର୍ଷା ହଉଛି, ବର୍ଷା ହଉଛି ବା। ଚାଲ, ମାଆଙ୍କ ଆଳତିଟା ଦେଖିକି ଯିବା। ହଁ।
ଗାଡ଼ିଟା ଟୋଟାଲି ପଚଡ଼ା ହେଇଗଲା, ଗଛ ପତ୍ର ପଡ଼ିକି।
ପିହୁ ତ ଆଇଥାନ୍ତା, ଏତେ ରାତି ଯେମିତି ହେଲା ପିହୁ ଆସିଲାନି। ଆମେ ଦି ଭାଇ ପଳେଇ ଆସିଲୁ ଆଉ। ଚାଲ।
ଭୟ ସନ୍ତ୍ରାସବାଦ ଦୂରୀକରଣ ହିଁ ସମସ୍ତେ ସୁଖରେ ଜୀବନ ଯାପନ କରନ୍ତୁ। ସର୍ବେ ବୋଲାନନ୍ଦେ କବା।
ମା ପାଖରେ ପୁଷ୍ପାଞ୍ଜଳି ଦିଆଗଲା।
ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲାନନ୍ଦେ କବା।
ମାଙ୍କର ପୁଷ୍ପାଞ୍ଜଳି ଦିଆଗଲା।
ଧରିଛି ସେ ଟିକେ।
ପଡ଼ିଗଲା କି ତଳେ? ମାଙ୍କ ରକ୍ଷା କବଚ ବନ୍ଧା ହଉଛି। କେତେ ପିଲା ତା ଭିତରେ ମତେ ମିଳିବ କି ନାହିଁ ମୁଁ ଜାଣିନି, ଦେଖାଯାଉ କ'ଣ ହଉଛି।
ଲାଷ୍ଟକୁ ଆସିକି କାଳେ ଚନ୍ଦନ ମାର, ଚନ୍ଦନ ମାର।
ନନା କହିଥିଲି, ନନା ବାନ୍ଧି ବାନ୍ଧି ବାନ୍ଧିବ ଟିକେ, ବାନ୍ଧିବ ଟିକେ। ନନାଙ୍କ ଦୟା ହେଲା ବୋଲି ଟିକେ ରକ୍ଷା କବଚ ମିଳିଲା। ନନାଙ୍କର ମା ମଙ୍ଗଳ କରିଥାନ୍ତୁ, ସତ କଥା। ତାଙ୍କ ଦୟା ନହେଲେ କ'ଣ ହବ? ଆଉ ଗୋଟେ ବି ସେ ଦେଇଛନ୍ତି, ଘରକୁ ଖଣ୍ଡେ ନେଇଯିବେ ଆଉ।
ହର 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 ମହାଦେବ, ହର ହର ହର।
ଫାଇନାଲି ଆମର ମାଙ୍କ ଦର୍ଶନ ସରିଗଲା। ତାପରେ ଆମେ ପ୍ରସାଦ ଖାଇସାରିଲୁ। ଆପଣ ଭାବୁଥିବେ ଏଇ କେତେଟା ବାଜିଛି, 10ଟା, 11ଟା।
12ଟା ଭାବୁଛନ୍ତି କି?
11ଟା 12ଟା ଭାବୁଛନ୍ତି କି? ଦେଖନ୍ତୁ, ମୁଁ ଡାଇରେକ୍ଟ ଦେଖେଇ ଦଉଛି, 2ଟା 1, ମାନେ ସକାଳ ହବ ଆଉ। ବାସ୍, କଥା ସେଠି ନୁହଁ 2ଟା ହେଇଛି ବୋଲି। ବାସ୍, ମାଙ୍କ ଟିକେ ଆଶୀର୍ବାଦ ଥାଉ, ଆମେ ସବୁବେଳେ ହେଲା କି ଆମେ ଦି ଭାଇ ଥାଉ, ସବୁବେଳେ ମାଙ୍କ ପ୍ରସାଦ ପାଇକି ଯାଉ ଆଉ ଆଳତି ଦେଖିକି ଆଉ ପୁଷ୍ପାଞ୍ଜଳି ଦେଇକି ଯାଉ। ସବୁବେଳେ ଏମିତି ଯେମିତି ପ୍ରସାଦ ଖାଉଛୁ।
ସବୁ ବର୍ଷ।
ବାସ୍, ଠାକୁରଙ୍କର ଏତିକି
ସବୁ ବର୍ଷ।
ଠାକୁର ମାଙ୍କର ଏତିକି ଆଶୀର୍ବାଦ ଥାଉ, ମାଙ୍କ ପାଖରେ ଆମେ ସବୁବେଳେ ଆସିକି ପୂଜା ସମୟରେ ପହଞ୍ଚି ଯାଉ ଆଉ ନନା ମାନଙ୍କର ଟିକେ ଆଶୀର୍ବାଦ ବି ଥାଉ, ଠାକୁରଙ୍କ ଦୟା। ବାସ୍, ଆମେ ସରିଗଲା। ଓଇସା ରାତି 2ଟା ବାଜିଗଲାଣି, ଆମେ ସେ ଘରକୁ ଯାଉଛୁ। କ'ଣ କେମିତି ଲାଗିଲା ମାଙ୍କର ଦର୍ଶନ ମୁଁ ତ ଜାଣିନି, ସମସ୍ତେ ଲଭଲି କମେଣ୍ଟ କରି ଜଣେଇବେ।
ରହିଲୁ, ଜୟ ଜଗନ୍ନାଥ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଚାଲୁ ଚାଲ।
I'm waiting your lovely comment.
ଯିବା। ସରିଛି, କାଲି ତ ଦଶହରା ଆଉ ଆଁ?